ଫୌଜିଙ୍କ ଗାଁ ଭାବରେ ବିଲିପଡ଼ା ଯାଜପୁର ଜିଲ୍ଲାରେ ବେଶ୍ ପରିଚିତ। ରସୁଲପୁର ବ୍ଲକ ଅନ୍ତର୍ଗତ ଏହି ବିଲିପଡ଼ା ଗାଁରେ 50ରୁ ଉର୍ଦ୍ଧ୍ୱ ଯବାନ ଦେଶ ସେବାରେ ଲାଗିଛନ୍ତି, ଯାହାକି ଏହା ଜିଲ୍ଲା ପାଇଁ ଗର୍ବ ଆଉ ଗୌରବର ବିଷୟ। ଦେଶ ପାଇଁ ଦିନରାତି ଏକ କରି ଜୀବନକୁ ବାଜି ଲଗାଇ ଆମକୁ ସୁରକ୍ଷା ଦେଉଥିବା ଏହି ଯବାନମାନଙ୍କୁ ଗାଁ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥାଏ। ନିକଟରେ ଏହି ବିଲିପଡ଼ା ଗ୍ରାମର ସିଆର୍ପିଏଫ୍ ଯବାନ ହାବିଲଦାର ଶୁଭ୍ରଦୀପ ଧଳ ଅବସର ନେବା ପରେ ସେ ନିଜ ଗାଁ ମାଟିକୁ ଫେରିଆସିଛନ୍ତି। ଦୀର୍ଘଦିନ ଧରି ସେ କାର୍ଯ୍ୟରତ ଥିଲେ। ଏହି ଅବସରରେ ଉତ୍କଳ କ୍ଲବ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ଦେବତୀ ମା ବୁଢ଼ୀ ଭାଲୁଶୁଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇ ସେଠାରୁ ଗାଁର ଯୁବକମାନେ ଅବସରପ୍ରାପ୍ତ ଯବାନଙ୍କୁ ଗ୍ରାମ ପରିକ୍ରମା କରାଇ ସମ୍ବର୍ଦ୍ଧନା ସଭାସ୍ଥଳକୁ ଆଣିଥିଲେ। ଗ୍ରାମରେ ବୟୋଜ୍ୟେଷ୍ଠଙ୍କଠାରୁ ଆଶୀର୍ବାଦ ନେଇ ସଭାସ୍ଥଳରେ ପହଞ୍ଚିଥିଲେ। ଉତ୍କଳ କ୍ଲବ ଆନୁକୂଲ୍ୟରେ ଶିକ୍ଷକ ସୁଧାଂଶୁ ଆୟଚଙ୍କ ତତ୍ତ୍ୱାବଧାନରେ ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଅତିଥି ଭାବରେ ରାଜକିଶୋର ଆୟଚ, ପ୍ରତାପ ଦେव, ସୁଭାଷ ଆୟଚ, କାଙ୍ଗାଳୀ ଚରଣ ସେଠୀ, ପ୍ରତିଭା ଜେନା ଓ ସୁରେନ୍ଦ୍ର ଆୟଚ ପ୍ରମୁଖ ଯୋଗଦେଇ ଯବାନମାନଙ୍କ ଦେଶ ପ୍ରତି ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟପକ୍ଷେ ଦେଶ ପାଇଁ କାମ କରିବାକୁ ଯୁବକମାନଙ୍କୁ ପ୍ରେରଣା ଦେଇଥିଲେ ଅବସର ନେଇଥିବା ଯବାନ ଶୁଭ୍ରଦୀପ। ଅନ୍ୟପକ୍ଷରେ ଦେଶ ପାଇଁ କାମ କରିବାକୁ ଯୁବକମାନଙ୍କୁ ପ୍ରେରଣା ଦେଇଥିଲେ ଅବସରପ୍ରାପ୍ତ ଯବାନ ଶୁଭ୍ରଦୀପ। କ୍ଲବ ପକ୍ଷରୁ ଶ୍ରୀଯୁକ୍ତ ଧଳଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ଜେନେରାଲ ବିପିନ ରାୱତ ଓ ତାଙ୍କ ପତ୍ନୀଙ୍କ ସମେତ 13 ଜଣ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଛାତ୍ରୀମାନଙ୍କ ପକ୍ଷରୁ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଗ୍ରାମର ବରିଷ୍ଠ ନାଗରିକ, ମୁରବୀ, ଯୁବକ ଓ ଯୁବତୀ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଗାମୀ ଦିନରେ ବିଲିପଡ଼ା ଗ୍ରାମର ଆଗ୍ରହୀ ଯୁବକମାନଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରିବା ପାଇଁ ଚେଷ୍ଟା କରାଯିବ ବୋଲି କାର୍ଯ୍ୟରତ ଯବାନମାନେ କହିଥିଲେ। ଆଗାମୀ ଦିନରେ ସେବା ନିବୃତ୍ତ ସେନା କର୍ମଚାରୀମାନଙ୍କୁ ଏଭଳି ଭାବରେ ସମ୍ବର୍ଦ୍ଧନା ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ କ୍ଲବର ସମସ୍ତ ସଭ୍ୟ ସହାୟତା କରିଥିଲେ।
ମୁଁ ସିଆର୍ପିରେ 2000 ମସିହାରେ, 9/5/2000 ମସିହାରେ ମୁଁ ଚାକିରି ପାଇଥିଲି। ମୁଁ 2021 ନଭେମ୍ବର 30କୁ ରିଟାୟାର୍ଡ଼ ହେଇନି। ଆଉ ନୂଆ ନୂଆ ପିଢ଼ିକୁ କହିବାକୁ ଚାହୁଁଛି, ନିଜ ସମୟ ବାହାର କରିକି ନିଜେ କେମିତି ନିଜ ଏଜ୍ ଥିଲା ଅବସ୍ଥାରେ ପର୍ଯ୍ୟନ୍ତ କେମିତି ଚାକିରି କରିବା ପାଇଁ ବ୍ୟବସ୍ଥା, ଦେଶ ପାଇଁ କାମ କରିବା ପାଇଁ ହେଲେ ନିଜେ ନିଜେ ଚେଷ୍ଟା କରିଲେ ସବୁ ହେବ। ହେବନି କ'ଣ? ଇଏ ଖାଲି କହୁଛନ୍ତି ହେବନି। ଦେଲେ ଥରକୁ ଦୁଇଥର ଚାରିଥର ଦେଲେ ସମସ୍ତଙ୍କର ହେବ, ହେବନି କାହିଁକି? ଆଉ ନୂଆ ପିଢ଼ି, ଆମେ ଯେମିତି ଦେଶ ସେବା କରୁଛୁ, ସେମିତି ତୁମେ ବି ଗଲେ ନୂଆ ଆମ ଦେଶ ପାଇଁ କିଛି କାମ କରିକି ଦେଖେଇବା।
ଆମର ଜଣେ ବଡ଼ ଭାଇ ଭୀମନା, ଯିଏ ମୋର ବଡ଼ ଭାଇ ହେବେ, ସିଏ ଆଜି ଆମର ପେନସନ୍ରେ ନେଇକି ଆସିଛନ୍ତି, ଘରକୁ ଫେରିଛନ୍ତି, ରିଟାୟାର୍ଡ଼ ହେଇକି ଆସିଛନ୍ତି। ଆଉ ତାରି ଅବସରରେ ଆମର ଏଠି ଗୋଟେ ଛୋଟ ପ୍ରୋଗ୍ରାମ୍ ଅଛି। ଆଉ ମୁଁ କହିବି ଯେ ମୁଁ ବି ଜଣେ ଯବାନ, ଇଏ ବି ଜଣେ ଯବାନ। ଇଏ ଏବେ ରିଟାୟାର୍ଡ଼ ହେଇକି ଆସିଛନ୍ତି। ମୁଁ ବି ଏବେ ସେବାକୃତରେ ଆର୍ମିରେ ଅଛି ବର୍ତ୍ତମାନ ପାଇଁ। ଆଉ ମୁଁ ଏମିତି କହିବି ଯେ ଆମର ଏବେ ସଡ଼ନଲି ଗୋଟେ ମାନେ ଆମର CDS Rawat ସାହେବ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ସେଥିପାଇଁ ବି ମନ ଦୁଃଖ। ଆଉ ସେ କିଛି ନୁହଁ, ସିଏ ଆମ ଦେଶ ପାଇଁ ବହୁତ ଭଲ କାମ କରିଯାଇଛନ୍ତି। ଆମ ଯେଉଁ ଇଣ୍ଡିଆନ୍ ଆର୍ମି, ମୁଁ ନିଜେ ଇଣ୍ଡିଆନ୍ ଆର୍ମି ଜଣେ ଯବାନ, ମୁଁ ଜାଣିଛି ସିଏ ବହୁତ ଭଲ କାମ କରି ଯାଇଛନ୍ତି। ତାଙ୍କର ଯେଉଁ ମାନେ ଦେଶଭକ୍ତି ଆମେ ତା ସୁଝିପାରିବା ନାହିଁ।
ଉତ୍କଳ କ୍ଲବ ଏକ ପୁରା ସର୍ବପୁରାତନ କ୍ଲବ, ଯେଉଁଟାକି 1981 91 ମସିହା ତାର ରେଜିଷ୍ଟ୍ରେସନ୍ ହେଇଥିଲା। ଏଥିରେ ଆମ ବିଲିପଡ଼ା ଗାଁଟି ଏପରି ଏକ ଗାଁ, ଯେଉଁଥିରେ କି 40ରୁ ଉର୍ଦ୍ଧ୍ୱ ଫୌଜି ଯବାନମାନେ ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରେ ଦେଶ ମାତୃକାର ସେବା କରୁଛନ୍ତି। ତନ୍ମଧ୍ୟରୁ ଅନ୍ୟତମ ହେଉଛି ଶ୍ରୀଯୁକ୍ତ ଧଳ, ଯିଏକି ସେବାନିବୃତ୍ତ ହୋଇ ଆମ ଗହଣକୁ ଫେରି ଆସିଛନ୍ତି। ଦେଶ ମାତୃକାର ସେବା ଦୀର୍ଘ 22 ବର୍ଷ କରି ସେଇ ବ୍ୟକ୍ତିତ୍ୱଙ୍କ ସମ୍ମାନାର୍ଥେ ଆମ ଗାଁ ଏବଂ ଏହି କ୍ଲବ ତରଫରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜିତ କରାଯାଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।